ଆପଣଙ୍କର ପରିଚୟ ଦଉନ୍।
ସାର୍, ମୋର୍ ନାଁ ମଲୟ କୁମାର ଦାସ। ମୁଇଁ ମଖଣର ଗ୍ରାମ ପଞ୍ଚାୟତ ବୁଦଲା।
ଠିକ୍ ଅଛେ। ଇହାଦେ ଲୋକେ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ହେବା ବୋଲି ବହୁତ ଖୁସ୍ ହଉଛନ୍।
ଆଜ୍ଞା।
ଉତ୍ସାହ ଦଉଛନ୍।
ଆଜ୍ଞା।
ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ ହେବା ବୋଲି ଗୁଟେ ଉତ୍ସାହ ଦଉଥିଲେ।
ଆଜ୍ଞା।
ବେଲେ ତ ସେନୁ ପ୍ରଶାସନ ବି ତେନେ not possible, Sambalpuri ଲାଙ୍ଗୁଏଜରେ ଧନୁଯାତ୍ରା ହେବା ବୋଲଛି। ଆଉ ଯେନ୍ଟାକି ହୃଷିକେଶ ଭୋଇ ବିଲ ତେନେ ସେ ନିଜେ ତେନେ ବି ପ୍ରାକ୍ଟିସ୍ ଦରକାର ବୋଲଛନ୍। ବୋଲେ ହୃଷିକେଶ ଭୋଇକେ ପ୍ରଶାସନକେ କାଣା କହିବେ କହୁନ୍? ଆମର ଭାଷାରେ ସେମାନେ ତାନେ ଗଲତି କାମ କରୁଛନ୍ ତେନେ ନିଜର ଭାଷା।
ପହଲା ତ ମୁଇଁ ହୃଷିକେଶ ଭୋଇକେ କହେମି, ଯେନ୍ସି ଭିଲ୍ କଳାକାର, ଯେନ୍ ରୋଲ୍ ଗୁଟେ କଳାକାରକେ ଆମେ ଦଉଁ, ସେ କରିପାରବା। କିନ୍ତୁ ଏହା ଯେନ୍ କୋଶଲ ମୁଭମେଣ୍ଟଟା ଯେନ୍ ଚାଲିଛେ, ମନୋଜ ମିଶ୍ର ଯେନ୍ ଲିଡର ଅଛନ୍, ରମଣୀ ଦନ୍ତା ଯେନ୍ ଅଛନ୍, ଇଥୁନ୍ ମୁଇଁ କହବାର୍କେ ଚାହେମି ଯେ ବରଗଡ଼ ଧନୁଯାତ୍ରା କୋଶଲି ଭାଷାରେ ହେବାର୍ ଥିଲା, ଇ କଟକିଆକୁ ଦେଖାବାର୍ ଥିଲା ଯେ ଆମର୍ ଧନୁଯାତ୍ରାଟା ଭାଷା ନ ହେଇପାରସି।
ଆମର୍ ଭାଷା। ଇହାଦେ ତ ସମ୍ବଲପୁରୀ ଭାଷାରେ ବିଲକୁଲ ମନା କରିଦିଆଯାଏ କି ତାନେ କେନ୍ତା କରାଯିବା, ଯେନେ କଟକିଆ ମାନେ ତ ଆମକୁ ହସୁଛନ୍।
କଟକିଆ ମାନେ ହସଲେ ହସୁନ୍, ବୁଝିଲେ କି ନି? କିନ୍ତୁ ଇ 2024କେ ଆମର ଲକ୍ଷ୍ୟ ଏ ଯେ ଧନୁଯାତ୍ରାଟା କୋଶଲି ଭାଷା ନ ହେବାର୍ କଥା।
ହେବାର୍ କଥା।
ହଁ।
ବୋଇଲେ ହୃଷିକେଶ ଭୋଇକେ ଆମେ କାଣା କମା? ସେ ତ ଗୋଟେ ଏଡ଼େ ବଡ଼ ତାନେ ଜ୍ଞାନୀ ଗୁଣୀ ବିଶିଷ୍ଟ ବ୍ୟକ୍ତିଟେ ଆନ୍, ତାନେ ସେ ରୋଲ୍ ବି କରିଛନ୍ ବର୍ଷେ ହେଲାନ। ଆଉ ଇହାଦେ ତାନେ ସେ ପ୍ରାକ୍ଟିସ୍ ବୋଲୁଛନ୍। ତାନେ ହେଡ଼େ ବଡ଼ କଳାକାର କାଣା ଆମର ଭାଷା ଆମେ ଯେ ଜନମ ହେଲାନୁ ଇ ଭାଷା କହୁଛୁ, ଆର୍ ଆମକୁ କାଣା ଏଡ଼େ କଡ଼ା ଲାଗ୍ବା ହେ ଭାଷାକେ?
ନାଇଁ, ଆମର କୋଶଲି ଭାଷାକେ ଆମକୁ କଡ଼ା ନି ଲାଗେ, କିନ୍ତୁ ସେ ହୃଷିକେଶ ଭୋଇ ଆଜ୍ଞା ଯେନ୍ କହିଛନ୍, ପ୍ରାକ୍ଟିସ୍ ଦରକାର ଯେନ୍ ବୋଲଛନ୍, ସେ ଜିନିଷଟା ନି କହବାର୍ କଥା। କାରଣ କାଣା ଦେଖୁନ୍, ଇହାଦେ ଯେନ୍ ଆମର କୋଶଲ ମୁଭମେଣ୍ଟଟା ଯେନ୍ ଚାଲିଛେ, ଇ କୋଶଲକେ ନେଇକରି ଯେନ୍ ଇ କୋଶଲ ବାବଦେ ଆର୍ କାଣା ମୁଇଁ କହେମି, ସେମାନେ ତ ବଡ଼ ବଡ଼ ଗୁରୁମାନେ ବି ଲାନ୍, ବୁଝିଲେ କି ନି ଆଜ୍ଞା? ବେଲେ
କରିପାରମା କି ନାଇଁ ପାରମା ଆମେ ଦେନେ 2024 କେ ସମ୍ବଲପୁରୀ ଭାଷାରେ ଆମେ କରିପାରମା କି ନାଇଁ? ଆମେ ଦର୍ଶକ ହଉଁ, ଦର୍ଶକ ହିସାବେ ଆମେ ଦେଖବାର୍ ଲାଗି ଚାହୁଁଛୁ ତାନେ ସମ୍ବଲପୁରୀ ଭାଷାରେ ତାନେ ବରଗଡ଼ ଧନୁଯାତ୍ରା କରିପାରମା କି ନି?
କରିପାରମା, କରିପାରମା, ନିହାତି କରିପାରମା ଆଜ୍ଞା।
ଆମେ ପଛଘୁଚା ନି ଦଉଁ।
ନି ଦଉଁ।
ଆଉ ଜାଣିଥିବେ ଆପଣ, ଦେଖିଥିବେ କେନ୍ସି ତାନେ ଯଦି ଜଙ୍ଗଲକେ ଯାଇଥିବେ କି କେନେ ଦେଖିଥିବେ, ସିଂହ ନି କେ?
ଆଜ୍ଞା।
ତାନେ ଦି ପାହା ପଛକେ ଘୁଷସି।
ଆଜ୍ଞା।
ଆରେ ତାନେ ସେ ଶିକାରକେ ତାନେ ଝପଟି ମାରସି।
ଆଟାକ୍ କରସି।
ହେଲେ କୁଶଲିଆ ମାନେ ଆମେ କେନ୍ତା କି ତାନେ ଘୁଚିଛୁ ମାନେ ତାନେ ଇହା ଯେନ୍ ଷ୍ଟେପ୍ ପକାମା ନର୍ଦିମା।
ନର୍ଦିମା।
ତାନେ ଶିକାରକେ ବେଟମା ହିଁ ବେଟମା।
ବେଟମା।
କେନ୍ ଶିକାର ବେଟମା କି ଆମେ ସେ କଟକିଆ ମାନଙ୍କର ନି କେ ପଞ୍ଝାକେ ଆମେ ମାରମା।
ଆଜ୍ଞା।
ହେଁ?
ଆଜ୍ଞା।
କଟକିଆ ମାନଙ୍କର ପଞ୍ଝାକେ ମାରମା। ଆଉ ଆମେ ଦେଖେଇଦେମା ତାନେ ଇଏ ଆବା ତାନେ ଧନୁଯାତ୍ରା ତାନେ 2024 କେ ଆମେ ସିଓର କର୍ମା।
ଇ 2024 କେ ଆମର କୋଶଲି ଭାଷାରେ ଧନୁଯାତ୍ରା ପୁରା ସିଓର ନିହାତି କର୍ମା।
ଆମେ କୋଶଲ କେ ବି ଦେଖି ପାରମା 2024 କେ?
2024 କେ ଦେଖି ପାରବାର ବହୁତ ସମ୍ଭାବନା ଅଛି।
ସମ୍ଭାବନା ପୁରା।
ଆମର ପାଖେ ଆମର ପାଖେ ଯେନ୍ଟା କି ଆମର ମନୋଜ ମିଶ୍ର ଆଜ୍ଞା ଅଛନ୍, ରମଣୀ ଦନ୍ତା ଅଛନ୍, ନରସିଂହ ମିଶ୍ର ଅଛନ୍, ମୁକେଶ ମହାଲିଙ୍ଗ ଅଛନ୍, ସେମାନେ ଯେହେତୁ ମନ୍ତବ୍ୟ ଦେଇ ସାରିଲେନ ଆମର।
ଟାର୍ଗେଟ କରୁ। ତାନେ କୋଶଲ କେ ତାନେ ଆମେ ତାନେ ଏକବାର ହାତେ ମୁଠା ଧର୍ମା ବୋଲଛୁଁ।
ହଁ, ସିଓର ଧରି ପାରମା ଆଜ୍ଞା।
ଆଉ ଆମେ ଗଲା ବେଲେ କହୁନ୍ ତାନେ ହୃଷିକେଶ ଭୋଇକେ ଟିକେ ରୋଷ୍ଟିଂ କରୁନ୍, ତାନେ ସେ ସୁଧରିବେ କି ନି ସୁଧରୁନ୍ କହୁନ୍। ତାନେ ନେଲେ କଂସ ଯେନ୍ ଟେଜ ଯେନ୍ ପିନ୍ଧିକିରି ମୁକୁଟ ପିନ୍ଧି ଯେନ୍ ଚଖମି ବୋଲଛନ୍ ଉତରି ଆବେ।
ହୃଷିକେଶ ଭୋଇ ଆଜ୍ଞାକୁ ମୁଁ ପଦେ କହବାର୍କେ ଚାହେମି ଯେ
ଭଲ ହିସାବେ କର୍ମା କି ରୋଷ୍ଟିଂ କର୍ମା, ଅନୁରୋଧ କର୍ମା କି ରୋଷ୍ଟିଂ?
ଅନୁରୋଧ କର୍ମା ଆଜ୍ଞା।
ଅନୁରୋଧ କରୁନ୍।
ଅନୁରୋଧ କର୍ମା ଯେ ଏନ୍ତା କଥା ମାନେ ନି କହୁନ୍ ଆଜ୍ଞା, ଯେନ୍ଟା କି ପ୍ରାକ୍ଟିସ୍ କଲେ ଯାଇକି ଆମର୍ କୋଶଲ ଭାଷାକେ ଆମେ ବଞ୍ଚେଇ କରି ରଖୁଁ। ଦେଖୁନ୍, ପୂର୍ବ ଓଡ଼ିଶାନୁ ଯେନ୍ ଆମର ସୃଷ୍ଟି ହେଇଛେ ଇ ବିବାଦଟା, ମୁଇଁ ଆପଣଙ୍କୁ ଫେର୍ ବି କହେମି।
ତମେ ସେ ବିବାଦକେ ଇନର ଛୁଆ ହେଇକିରି ତମେ ଆଗକେ ନି ବଢ଼ ବୋଲ।
ଆଜ୍ଞା।
ହଁ, ତମେ ହୃଷିକେଶ ଭୋଇ ତାନେ ବିବାଦକେ ତମେ ବଢୁଛନ୍ ନା?
ଆଜ୍ଞା।
ହେଁ?
ଆଜ୍ଞା।
ତମେ ବିବାଦକେ ନାଇଁ ବଢ ବୋଲ।
ମୁଇଁ ଆପଣଙ୍କୁ ଫେର୍ ବି ରିକ୍ୱେଷ୍ଟ କରୁଛେ ଆଜ୍ଞା ଯେ ଆପଣ ଓଡ଼ିଆ ଭାଷାରେ ଛାଡ଼ିକରି ସମ୍ବଲପୁରୀ ଭାଷାରେ ଆମେ କେନ୍ତା କରି ଆପଣ କଂସ ରୋଲ୍ କରବେ, ବାକିଟା ମାନଙ୍କୁ ଆପଣ ଶିଖାବେ, ସେଟା ଟିକେ ଦେଖୁନ୍। ଏତ୍କି କହିକରି ମୁଇଁ ରଖୁଛେ।
ଜୟ କୋଶଲ।
ନମସ୍କାର, ଜୟ କୋଶଲ।